ମୁଁ ଯାଇଥିଲି ବ୍ୟାଙ୍କକୁ, ଡ୍ର କଲି, ମାନେ କ୍ୟାସ୍ ଡ୍ର କଲି। କ୍ୟାସ୍ ଡ୍ର କରି ମୁଁ ପକେଟରେ ରଖିଲି। କ୍ୟାସ୍ ଡ୍ର କରି ପକେଟରେ ରହିଲା ପରେ ମୋ ପାସବୁକ୍ଟା ଗଲି କରିବାକୁ, ଇଏ ଅପ୍ ଟୁ ଡେଟ୍ କରିବାକୁ ଗଲି। କଲା ଭିତରେ ପାସବୁକ୍ ଯେଉଁଠି ଥିଲା, ଟଙ୍କାଟା ସେଇ ପକେଟରେ ଥିଲା। ସେଇ ଭିତରେ ବୋଧେ ମୁଁ ଯେଉଁ ପାସବୁକ୍ଟା ଟାଣିଛି ମୋର, ସେଇ ଭିତରେ ବୋଧେ ଟଙ୍କାଟା ସେଇଠି ପଡ଼ିଛି। ତାପରେ ମୁଁ ଯେତେବେଳେ ଘରେ ଆସି ଦେଖିଲି, ପଇସା କାଢ଼ିକି ରଖିବି ବୋଲି ବ୍ୟାଗରେ, ଆଉ ପଇସା ପାଇଲିନି। ପଇସା ପାଇଲେ ସାଙ୍ଗେ ସାଙ୍ଗେ ମୁଁ ପୁଣି ବ୍ୟାକ୍ କଲି ବ୍ୟାଙ୍କକୁ। ବ୍ୟାଙ୍କରେ ସବୁ ଦେଖିଲେ, ମୁଁ ସେ ସବୁ କହିଲେ, ସେ ବ୍ୟାଙ୍କ ଇଏ ସବୁ କହିଲେ, ଆପଣ ଏତେ ବ୍ୟସ୍ତ ବ୍ୟସ୍ତ କରନି, ଆପଣ ଏବେ ପଇସା ନେଇକରି ଗଲେ ମୋଠୁ। ମୁଁ କହିଲି, ହଁ, ମୁଁ ଆପଣଙ୍କଠୁ ପଇସା ନେଇଛି, ମୁଁ ନାହିଁ କରୁନି, ପଇସା ନେଇଛି। ତାପରେ ଅନ୍ୟମାନେ ସବୁ କହିଲେ, ଆଉ ତାହେଲେ ଆଉ ତ ମିସ୍ ହେଇଗଲା, କ'ଣ କରିବ? ମୁଁ ଏ କହିବା ଭିତରେ ମୁଁ ବ୍ୟାକ୍ କଲି। ମୁଁ କହିଲି ଗଲା ଗଲା, ଆଉ କ'ଣ କରିବି? ଜଷ୍ଟ ଆସି ବ୍ୟାଙ୍କ ମ୍ୟାନେଜର ଡକେଇ ପଠେଇଲେ। ବ୍ୟାଙ୍କ ମ୍ୟାନେଜର ମୋତେ କହିଲେ, ସେ ମଉସାଙ୍କୁ ଟିକେ ଡାକ। ଆସିଲେ, ମୁଁ ସେ ପଚାରିଲେ, କ'ଣ କରୁଛନ୍ତି କ'ଣ ନାହିଁ? ମୁଁ କହିଲି ଏଇଆ। ନା, କ'ଣ ହେଲା, କେମିତି କ'ଣ ଅସୁବିଧା କ'ଣ ହେଲା, କାହିଁ ଏମିତି ବ୍ୟସ୍ତ? ମୁଁ କହିଲି ଏମିତି ହେଲା, ପଇସାଟା ମିସ୍ ହେଇଯାଇଛି। କେତେ? ନା 40,000। ସେ ସେଇଠୁ ମୋତେ କହିଲେ, ଇଏ ଲଫାପାଟା, ତାଙ୍କ ଲଫାପା ଭିତରେ ସେ ପଇସାଟା ରଖିଥିଲେ। ଲଫାପା ଭିତରେ ପଇସାଟା ରଖିଥିଲେ, ମୋତେ ଆଉ ସେ କଥା କହୁନାହାନ୍ତି। ମୁଁ ସେଇଠି ତାକୁ ଗେସ୍ କରିଗଲେ, ଡେଫିନେଟଲି କିଛି ଗୋଟେ ହେଲା, ମାନେ ପଇସାଟା ମିଳିଯିବ, ମୁଁ ଭାବିଲି ସେଇଠି। ତାପରେ ସିଏ ଆସିଲେ, ସେ ପଇସା ଧରିକି ସେ ଯିଏ ମୁଁ ଯେଉଁ ଯାହାଙ୍କ ରିସିଭ୍ କରିଥିଲି, ତାଙ୍କୁ ଆସି ପଚାରିଲେ, କହିଲେ, ଆପଣ ପଇସା ପ୍ରକୃତରେ ଦେଇଛନ୍ତି ନା ନାହିଁ? ମୁଁ କହିଲି, ଇଏ କି କୋଶ୍ଚିନ୍ ଆପଣ ପଚାରୁଛନ୍ତି? ମୁଁ ତ ପଇସା ନେବା ଲୋକ, ମୁଁ କହୁଛି, ମୁଁ ଡ୍ୟାମ୍ ସିଓର, ମୁଁ ତାଙ୍କଠୁ ପଇସା ନେଇଛି, ପକେଟରେ ରଖିଛି। ତାଙ୍କୁ ପଚାରିଲା ଆପଣ ତାଙ୍କୁ କାହିଁ କ୍ରସ୍ କୋଶ୍ଚିନ୍ ପଚାରୁଛନ୍ତି? ନା, ଆପଣ କ'ଣ ପଇସା ଗଣିକି ତାକୁ ଦେଲେ? ମୁଁ କହିଲି, ପୁଣି ସେଇ କଥା, ଗଣିକି ନ ନେଇକିରି ମୁଁ ଦେଖିଲି, ସେ ଗଣିକିରି ଦେଲେ, ମୁଁ ରଖିଲି। ପୁଣି ତାଙ୍କୁ ସେସବୁ ସେ ବିଷୟରେ ତାଙ୍କୁ କିଛି ପଚାରନ୍ତୁନି। ମୋର ମୋ ପକେଟରୁ ମିସ୍ ହେଇଛି, ତେଣୁ ତାଙ୍କୁ ପଚାରିବ, ମୁଁ ସିଓର ଯେ ମୋ ପକେଟରେ ପଇସା ପଡ଼ିଛି, ବାସ୍। ତାହେଲେ କେତେ ପଇସା? ଆଉ ଏତେ ତ ନାହିଁ, 40,000। ମୁଁ କହିଲି, ଆପଣ ସେ ବଣ୍ଡଲଟା ବୋଧେ ଦେଖିନାହାନ୍ତି, ମିଛରେ କହୁଛନ୍ତି। 40,000 ସେମ୍ ଥିବ, ଇଣ୍ଟାକ୍ଟ ଥିବ। ହଉ, ତାହେଲେ ଠିକ୍ ଅଛି, ଆପଣ ଇଏ ଧରନ୍ତୁ ଏ ଲଫାପାଟା। ଏ ଲଫାପାରେ ଏଇ ବାବୁଙ୍କର ନାଁଟା ଲେଖା ଅଛି, ଫୋନ୍ ନମ୍ବର ବି ଲେଖାଥିଲା। ମୁଁ ସବୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାଙ୍କୁ କଲ୍ଟା କଲି। ମୁଁ କହିଲି, କେଉଁଠି ରହୁଛ ତୁମେ? ନା, ମୁଁ ପଣ୍ଡାକୁଦାରେ ରହୁଛି। କେଉଁଠି? ନା ଇଏ। ତାପରେ ସେ ଜଣେ ସାର୍ ଥିଲେ, ମାଇନର ସ୍କୁଲ ହେଡ଼ମାଷ୍ଟର ଥିଲେ, ଗଦାବାବୁ ବୋଲି। ସେ ସେଇଠୁ ମୋତେ କହିଲେ, ହେଇ, ସେ ପିଲାକୁ ମୁଁ ଚିହ୍ନିଛି, ସେ ପିଲା ମୋ ପାଖରେ ପାଠ ପଢ଼ୁଥିଲେ, ମୁଁ ଚିହ୍ନିଛି। କେଉଁଠି ଘର? ନା, ସେ ଆଚାର୍ଯ୍ୟ ସାର୍ଙ୍କ ଘର ପାଖରେ ଘର। ମୁଁ ସେଇଠୁ ଆଚାର୍ଯ୍ୟ ସାର୍ଙ୍କ ଘର ପାଖରେ ଦେଖି ତାଙ୍କ ଭାଇ ଭେଟିଲେ, କହିଲେ ସେ ଛକରେ ସେ ବଉଛି, ଯାଆନ୍ତୁ। ତାପରେ ଆସି ତାଙ୍କ ତ ଭେଟିଲି, କଥାବାର୍ତ୍ତା ହେଇକିରି ଆସିଲି। ଆଉ କ'ଣ? ମୁଁ କହିଲି, ବାବୁ, ବହୁତ ଭଲ, ଏମିତି ତୁମର ରହୁ, ତୁମ ଏଇଟା ମାନେ ଏଇ ଯେଉଁ ସଚେତନତା ବହୁତ ଉପରକୁ ତୁମକୁ ନେବ। ଡେଫିନେଟଲି ଖୁସି ହେବା କଥା, ଆଉ ଆଦେହରେ ଭାବିବାର କ'ଣ ଅଛି? ପଇସା 40,000 is not matter of joke. ତେଣୁ ଜିନିଷଟା ହେଉଛି ପୁଣି that is pension money, ତେଣୁ ଡେଫିନେଟଲି ଖୁସି ହେବା କଥା। ମୁଁ ଯେତେବେଳେ ମିଳିଗଲା, ମୁଁ ତ ସେତେବେଳେ ଖୁସି ହେଲି ଯେତେବେଳେ ମୋତେ ସେ ମ୍ୟାନେଜର ଡାକିଲେ, ବ୍ୟାଙ୍କ ମ୍ୟାନେଜର ଡାକିଲେ। ମୁଁ ଡେଫିନେଟଲି ଗୋଟା କିଛି ହେଲା, ମାନେ କୌଣସି ପ୍ରକାର ପଇସାଟା ବୋଧେ ଟ୍ରେସ୍ ଆଉଟ୍ ହେଇଯାଇଛି, ବାସ୍ ଖୁସି ହେବା କଥା ନ୍ୟାଚୁରାଲି।
ନା, 40,000, 50,000 ଆମ ପାଖେ ତ ଗୋଟେ 1000 ଟଙ୍କା ବହୁତ ନେସେସରି। କିନ୍ତୁ ଆମର ଆଶା ନାହିଁ ଯେ ପରଧନରେ ଆମେ ବଡ଼ ଲୋକ ହେବା ପାଇଁ। କିନ୍ତୁ ମୁଁ ଯାଇଥିଲି ବ୍ୟାଙ୍କକୁ ସେଦିନ ମୋ ଖାତା ଗୋଟେ ଅପଡ଼େଟ୍ କରିବା ପାଇଁ। ଅପଡ଼େଟ୍ କରି ଯେଉଁ ମେସିନ୍ ଅଛି, ମେସିନ୍ ସାଇଡ଼୍ରେ ପଇସା ପଡ଼ିଥିଲା, ସେ ତାକୁ ମୁଁ ଉଠେଇଥିଲି। କିନ୍ତୁ ସେଇଟା ମୋ ପଇସା ଯେଉଁ ହିସାବରେ ନୁହଁ। ମୁଁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜ ବ୍ୟାଙ୍କ, ନା ମ୍ୟାଡ଼ାମ୍, ମୋ ଅର୍ଜିତ ପଇସା ନୁହଁ, ମୋ ମେହନତର ପଇସା ନୁହଁ। ତେଣୁକରି ମୁଁ ଚିନ୍ତା କଲି ଯେ ଏଇଟା କେଉଁ ସହୃଦୟ ବ୍ୟକ୍ତି ପକାଇ ଦେଇଛି କିମ୍ବା କାହାର ମେଡ଼ିକାଲ କେସ୍ ଥିବ, ନିୟରେଷ୍ଟ ଗୋଟେ ସମ୍ ହସ୍ପିଟାଲ ଅଛି, କାଳେ କାହାର ଅସୁବିଧା ପାଇଁ ସେ ଲୋକ ପଇସା ଡ୍ର କରିଥିବ। ତେଣୁକରି ଆମର ତ ସେ ପଇସା ନୁହଁ ନା, ଜଣେ ଲୋକ ଅସୁବିଧାରେ ଥିବ, ନାଇଁ ତ 40-50 ହଜାର ଟଙ୍କା ଉଠାଇବା କିଛି କାମ ନାହିଁ ନା। ତେଣୁ ତତ୍କ୍ଷଣାତ୍ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମ୍ୟାନେଜର ସହ ଯୋଗାଯୋଗ କଲି, ସାର୍, ଏଇ ପଇସାଟି ସାଇଡ଼୍ରେ ପଡ଼ିଥିଲା, ଆଉ କେଉଁ ଲୋକ ଉଠେଇଛନ୍ତି ଆପଣ CCTVରେ ଦେଖନ୍ତୁ, କି ନାହିଁ ତ ଯଦି ସେ ଲୋକ ଆସି ପଚାରନ୍ତି, ଆପଣ ତାକୁ ରିକଭରି କରିବେ ଏବଂ ମୋ ନମ୍ବର ରଖନ୍ତୁ, ମୋତେ ଯୋଗାଯୋଗ କରିବେ। ସେ ଲୋକକୁ ଆମେ ନିଶ୍ଚୟ ହେଲ୍ପ କରିବା, ତାଙ୍କ ପଇସା ତାଙ୍କୁ ରିଟର୍ଣ୍ଣ ଦେବା। ଠିକ୍ ଅଛି। ତେଣୁକରି ସେ ପଇସା ମୁଁ ବ୍ୟାଙ୍କ ମ୍ୟାନେଜର, ମୁଁ ବି ଗଣିନି, ସେ ବ୍ୟାଙ୍କ ମ୍ୟାନେଜର ସିକ୍ରେଟ୍ ରଖିଲେ ଏବଂ ମୋ ନମ୍ବର ଦେଇକି ଆସିଥିଲି। ସେ ସାର୍ଙ୍କୁ ଡକେଇ ପଠେଇଲେ। କିଛି ଅଧଘଣ୍ଟା ଘଣ୍ଟାଏ ପରେ ସାର୍ ଯାଇ ପହଞ୍ଚିଲେ। ସେ କହିଲେ ଯେ ମୋ ପଇସା ଆକ୍ଚୁଆଲି ତାଙ୍କୁ ରିକଭରି କରାଗଲା। କିନ୍ତୁ ମୁଁ ବହୁତ ଖୁସି ଯେ ଜଣେ ଲୋକକୁ ସେ ପଇସା ପାଇକିରି ମୁଁ ତାଙ୍କୁ ହସ୍ତାନ୍ତର କଲି ବା ବ୍ୟାଙ୍କ ଜରିଆରେ ହସ୍ତାନ୍ତର କଲି। ତେଣୁ ସେ ସାର୍ ବି ଆମ ବହୁତ ଖୁସି ଅନୁଭବ କଲେ, ଯାହା ହଉ ପଇସା ପାଇଲି। କିନ୍ତୁ ଏଇଠି ପୁରା ତା ପୂର୍ବରୁ ମୁଁ ଜଣେଇଥିଲି ଯେ ଆମର ରାଜବୀର ଦେଓ ଯେଉଁ ରଞ୍ଜନ ବାବୁ ଜଣେ ଅଛନ୍ତି, ଆମ ହିରୋ ଜଣେ ଅଛନ୍ତି, ସେ କହିଲେ, ତାଙ୍କୁ ଜଣେଇଥିଲି, ଆମ ପଡ଼ିଶା ଲୋକ ସେ, ଆମ ଘରଠୁ 1 କିଲୋମିଟର ଦୂରରେ। ସେ କହିଲେ, ନା ନା ଦିଲ୍ଲୀପ ବାବୁ, ଏଇଟା ଭଲ କଥା ନୁହଁ, ଯାହା ପଇସା ଆକ୍ଚୁଆଲି ତାକୁ ରିଟର୍ଣ୍ଣ କରିଦେବା କଥା।
ତେଣୁକରି ଆମେ ଉଭୟ ମିଶିକି ଯାଇଥିଲୁ। ତାଙ୍କ ସମୟ ନଥିବାରୁ ସେ ମୋତେ ଛାଡ଼ି ଦେଇ ଆସିଲେ। କିନ୍ତୁ ରାଜୀବ ଶଙ୍କର ଦେଙ୍କ ତରଫରୁ ମୁଁ ଯାଇ ବ୍ୟାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରି ସାର୍ଙ୍କୁ ଯୋଗାଯୋଗ କରିଥିଲି। ସେ ଆସି ପହଞ୍ଚିଲେ, ତାଙ୍କୁ ଆମେ ପଇସା ରିକଭରି କଲୁ। ସେ ବି ବହୁତ ଖୁସି ଅନୁଭୂତ କଲେ। ମୋତେ ଭଗବାନଙ୍କ ଜରିଆରେ ମୋତେ ଆଶୀର୍ବାଦ କଲେ, ଯାହା ମୁଁ ପଇସା ଫେରି ପାଇଲି। ତେଣୁକରି ମୁଁ ବି ଆତ୍ମତୃପ୍ତି ଅନୁଭବ କଲି ଯେ ମୋ ପଇସା ନୁହଁ, ଏଇଟା ଭଗବାନଙ୍କ ପଇସା, ସେ ତାଙ୍କ ନିଜ ରୋଜଗାର ପଇସା, ତ ସେ ଫେରି ପାଇଲେ। ମୁଁ ବହୁତ ଖୁସି ସେଇଥିପାଇଁ।